ମାଳିମାର୍ଲା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖାଇବାର ଅବ୍ୟବସ୍ଥା ଅଭିଯୋଗ ଆଣିଛନ୍ତି ପିଲା। କୋରାପୁଟ ଜିଲ୍ଲା ସିମଲିଗୁଡ଼ା ବ୍ଲକ ଅନ୍ତର୍ଗତ ଖୁଡ଼ି ଗ୍ରାମ ପଞ୍ଚାୟତ ମାଳିମାର୍ଲାର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ ବର୍ଷ ହେବ ପିଲାଙ୍କୁ ଶୌଚାଳୟର ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ନାହିଁ। ସାମ୍ନାରେ ପାଚେରୀ ରହିଛି, କିନ୍ତୁ ଅବ୍ୟବସ୍ଥାରେ ପିଲା ରହି ଆସୁଛନ୍ତି। ନିର୍ଭର କରନ୍ତି ସୋରିପୋଷପଦର ପଞ୍ଚାୟତ ଅଧୀନରେ ରହିଥିବା ଲେଞ୍ଜିଗୁଡ଼ା ବ୍ରିଜରେ ଶୌଚ ପାଇଁ, ଗାଧୋଇବା ପାଇଁ। ସେହି ବ୍ରିଜରେ ଏମିତି ଗାଁର ଦୁଇ ମାଳି ପିଲାଙ୍କ ଜୀବନ ଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀଙ୍କ ତାହା ଉପରେ ଚେତନା ନାହିଁ। ସରକାରଙ୍କ ଯୋଜନା ହିସାବରେ ହଷ୍ଟେଲ ପିଲାଙ୍କୁ ମଙ୍ଗଳବାର, ବୁଧବାର, ଶୁକ୍ରବାର ଅଣ୍ଡା ଭାତ ଦିଆଯାଉନାହିଁ। ରବିବାର ଦିନ ପିଲାଙ୍କୁ ଚିକେନ ଭାତ ଦିଆଯାଉନାହିଁ। ପିଲା କହିଛନ୍ତି, 3ରୁ 4 କେଜି ଚାଉଳ ଦିଅନ୍ତି। ପିଲା କହିଛନ୍ତି, କୌଣସି ସରକାରୀ ଅଧିକାରୀ ଆସୁନାହାନ୍ତି, ନହେଲେ ଆମର ଖାଇବା ରହିବା ଅବ୍ୟବସ୍ଥା ବିଷୟରେ କହିଥାନ୍ତୁ ବୋଲି ଅଭିଯୋଗ ଆଣିଛନ୍ତି 21 ଜଣ କୁନି କୁନି ଛୋଟ ଛୋଟ ଛାତ୍ର। କହିବା କଥା, 27ରୁ 28 ଛାତ୍ର ରହୁଥିଲୁ। ଖାଇବା ରହିବା ଅବ୍ୟବସ୍ଥା ହେବାରୁ ପିଲା ଛୁଟିରେ ଘରକୁ ଯାଇ ଆଉ ସ୍କୁଲରେ ଫେରୁନାହାନ୍ତି, ଏମିତି ଅଭିଯୋଗ ରହିଛି। ପିଲାଙ୍କୁ କୌଣସି ଲୋକଙ୍କୁ କହିଲେ ଟିସି ଦେଇ ବାହାର କରିଦେବି ବୋଲି ଧମକ ମିଳୁଛି ବୋଲି କହିଛନ୍ତି ଛାତ୍ର। ପରିବା ଆଣୁଛନ୍ତି, ମାତ୍ର ଫୁଲକୋବି, ବନ୍ଧାକୋବି, କଖାରୁ, ମାଟିଆଳୁ, ଟମାଟୋ କି ଆଉ ଅନ୍ୟ କୌଣସି ଜିନିଷ ପ୍ରଧାନ ଶିକ୍ଷୟିତ୍ରୀ ଆଣୁନାହାନ୍ତି। ଏହି ସ୍କୁଲରେ କେବେ ବ୍ଲକ ପ୍ରଶାସନ କି ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ିବ, ତାହାକୁ ନେଇ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ଏ ବିଷୟରେ ଜିଲ୍ଲା ମଙ୍ଗଳ ଅଧିକାରୀ ଓ ବ୍ଲକ ଅଧିକାରୀଙ୍କୁ ପଚାରିବାରୁ ଜିଲ୍ଲା ଅଧିକାରୀ କହିଥିଲେ, ମୁଁ WOଙ୍କୁ ପଠାଇବି, ତଦନ୍ତ କରିବେ ବୋଲି କହିଥିଲେ ବ୍ଲକ ଅଧିକାରୀ। ଖାଇବାର ଅବ୍ୟବସ୍ଥା ରହିଥିଲେ ତାର ବ୍ୟବସ୍ଥା କରାଯିବ ବୋଲି ଫୋନ୍ ମାଧ୍ୟମରେ କହିଥିଲେ।
ସୁବାରାव କିଲୋ।
କୋଉ ଗାଁ?
ହରଡ଼ାଗୁଡ଼ା।
କେତେ ପଢ଼ୁଛୁ?
ତୃତୀୟ।
କୋଉ ସ୍କୁଲ?
ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ମାଳିମାର୍ଲା।
ମାଳିମାର୍ଲା। କ'ଣ ଅଛୁ ତୁ?
ହୁଁ।
ଏଠି କ'ଣ ଅଛୁ?
Host sir.
କ'ଣ ଅଛୁ ତୁ?
ଖାଦ୍ୟମନ୍ତ୍ରୀ।
ଖାଦ୍ୟମନ୍ତ୍ରୀ ଅଛୁ?
ହଁ ସାର୍।
ପିଲାମାନଙ୍କୁ କ'ଣ ଖାଇବା ପିଇବା ଠିକ୍ ଦିଆଯାଉଛି କି ନାଇଁ ରେ?
ନାଇଁ ସାର୍।
ଖାଇବାକୁ ଦିଆଯାଉ ନାହିଁ ଠିକ୍ରେ?
ନାଇଁ ସାର୍।
ଓହୋ, ଚିକେନ୍ ଅଣ୍ଡା କ'ଣ ଦେବା ଟାଇମ୍ରେ ଦେଉଛନ୍ତି କି ନାହିଁ?
ନାଇଁ ସାର୍, ଦେବା ଟାଇମ୍ରେ ଦେଉନାହିଁ।
ଦେଉନାହାନ୍ତି?
ହଁ ସାର୍।
ହେଲେ ତୁମର ପରିବା ଏକା ଦୁଶୁଛି, ଟମାଟୋ ଦୁଶୁ ନାହିଁ। ଟମାଟୋ ପଡ଼ୁଛି କି ନାହିଁ, ଦିଆଯାଉଛି କି ନାହିଁ?
ନାଇଁ ସାର୍।
ଟମାଟୋ ବି ଦେଉନାହାନ୍ତି?
ନାଇଁ ସାର୍।
ସିମଲ ପାଙ୍ଗି ସାର୍।
ଆଉ କ'ଣ ରେ, ସ୍କୁଲରେ କେମିତି କ'ଣ ଖାଇବା ପିଇବା ଦେଉଛନ୍ତି?
ଭଲରେ ଦିଆହେଉନି ସାର୍।
ହଁ, ହେଲେ କ'ଣ ଇଏ ଆଇଁଷ ଫାଇଁଷ କିଛି ଦେଉଛନ୍ତି କି ନାହିଁ?
ରବିବାର ଏକା ଦେଉଛନ୍ତି ସାର୍।
ସବୁ ରବିବାର ଦେଉଛନ୍ତି ନା?
ଗୋଟେ ଗୋଟେ ରବିବାର ଦେଉନାହାନ୍ତି ସାର୍।
ଗୋଟେ ଗୋଟେ ରବିବାର ଦେଉନାହାନ୍ତି?
ହଁ।
ହେଲେ ତୁମର ତରକାରୀରେ ଟମାଟୋ ପଡ଼ୁଛି କି ନାହିଁ?
ନାଇଁ ସାର୍।
କେବେ ବି ନାହିଁ?
ହଁ ସାର୍।
ଏ ବିଷୟରେ କାହାକୁ ଜଣାଇଛ କି ନାହିଁ ସାର୍ମାନଙ୍କୁ, ଯେ ବ୍ଲକରୁ ସାର୍ ମାନେ ଆଇବେ, ତାଙ୍କୁ କେବେ ଜଣାଇଛ କି ନାହିଁ?
ନାଇଁ ସାର୍।
ଜଣାଇନ?
ହଁ ସାର୍।
ଜଣାଇବା କଥା ନା ତମେ।
ଆସିନଥିଲେ ସାର୍ ସେ।
ଆସୁନାହାନ୍ତି?
ହଁ ସାର୍।
ସେଥିପାଇଁ ଜଣାଇନ?
ହଁ ସାର୍।
ଓହୋ, ହେଲେ
ନାଇଁ ସାର୍, ଲାଟ୍ରିନ୍ ନାଇଁ ସାର୍।
ଲାଟ୍ରିନ୍ ନାହିଁ?
ହଁ ସାର୍।
ସେଥିପାଇଁ ନଦୀ ଆଡ଼େ ଯାଉଛ?
ହଁ ସାର୍।
ହେଲେ ପାଖରେ ହେଲେ ନଦୀ ଆଡ଼େ ଯିବ ନାହିଁ ତ?
ହଁ ସାର୍।
ଓ, ପାଖରେ ଲାଟ୍ରିନ୍ ନଥିବାରୁ ବାହାରେ ଯାଉଛ?
ହଁ ସାର୍।
ରାତି ଟାଇମ୍ରେ କେମିତି କରୁଛ?
ସେମିତି ସାର୍।
ବୋଲେ କ'ଣ ଝାଡ଼ା ଫାଡ଼ା ବାହାର ଭିତରେ ପଶି ଦେଉଛ ନା ଏମିତି କ'ଣ?
ନାଇଁ ସାର୍, ଉପରେ ଯାଉଛି ସାର୍।
ରାତି ଟାଇମ୍ରେ?
ହଁ ସାର୍।
ତୁମ ସହିତ କିଏ ରହୁଛନ୍ତି? ହେଲେ ରାତି ଟାଇମ୍ରେ ଟିକେ ଡେଞ୍ଜର ଏକା ନାଇଁ କି?
ହଁ ସାର୍।
ବୁଦ୍ରା ପାଙ୍ଗେ।
କେଉଁ ଗାଁ?
ଡିଙ୍ଗିଆମ।
ହେଁ?
ଡିଙ୍ଗିଆମ।
ଡିଙ୍ଗିଆମ।
ହୁଁ ସାର୍।
କେମିତି କ'ଣ ସ୍କୁଲରେ ଖାଇବାକୁ ଦେଉଛନ୍ତି ରେ?
ଭଲ ସେ ତାର ନାଇଁ ସାର୍।
ଭଲ ଦେଉନାହାନ୍ତି?
ନାଇଁ ସାର୍।
କେମିତି କ'ଣ କ'ଣ ଦେଉଛନ୍ତି ଖାଇବାଟା?
କୋବି, ଫୁଲକୋବି, ଟମାଟୋ ଦିଆ ହେଉନାହିଁ ସାର୍।
ଟମାଟୋ ବି ପଡ଼ୁନାହିଁ ତରକାରୀରେ?
ନାଇଁ ସାର୍, ନାଇଁ ସାର୍।
ଏ ବିଷୟରେ କାହାକୁ କହୁଛ କି ନାହିଁ ତମେ?
କିଏ ଆସିଲେ ସାର୍, କିଏ ଆସୁନାହାନ୍ତି।
କିଏ ଆସୁନାହାନ୍ତି ପାଇଁ କହୁନ?
ହଁ ସାର୍।
ହେଲେ କ'ଣ ଏଇଟା ଭଲରେ ଦେବା ଦରକାର କି ନାହିଁ?
ହଁ ସାର୍, ହଁ ସାର୍।
କେତେଟା ପିଲା ଥିଲ ସବୁ ଆଗରେ?
27 କି 28।
27, 28 ଜଣ ଥିଲ?
ହଁ ସାର୍।
ଏବେ କେତେ ଜଣ ଅଛ?
20, 21 ସାର୍।
21 ଜଣ ଅଛ?
ହଁ ସାର୍।
ସେମାନେ କାହିଁକି ଆସୁନାହାନ୍ତି ପୁଣି?
ଜାଣିନି ସାର୍।
ନାଇଁ ବୋଲେ ଖାଇବା ପିଇବା ପାଇଁ କ'ଣ?
ହଁ ସାର୍, ଖାଇବା ପିଇବା ପାଇଁ ଭଲରେ ଦିଆ ହେଉନାହିଁ ବୋଲି ଆସୁନାହାନ୍ତି।
ଖାଇବା ପିଇବା ଭଲରେ ଦେଉନାହାନ୍ତି ବୋଲି ଆସୁନାହାନ୍ତି?
ହଁ।
ନା କି ନାଁରେ?
ସିରାଞ୍ଜି ପାଙ୍ଗେ।
କେଉଁ ଗାଁ?
ହରଡ଼ାଗୁଡ଼ା।
କେତେ ପଢ଼ୁଛୁ?
ତୃତୀୟ।
କେଉଁ ସ୍କୁଲ?
ମାଳିମାର୍ଲା। ଭଲ ସତରେ ଦିଆ ହେଉନାହିଁ।
ଭଲ ଖାଇବାକୁ ଦଉନାହାନ୍ତି?
ନାଇଁ ସାର୍।
ପରିବା ଦେଖୁଛି, ଟମାଟୋ ପଡ଼ୁଛି କି ନାହିଁ?
ନାଇଁ ସାର୍।
ଟମାଟୋ କେବେ ବି ପକାଉନାହାନ୍ତି ନା ଆଜି ନାହିଁ?
ନାଇଁ ସାର୍, କେବେ ନାଇଁ।
କେବେ ପକାଉନାହାନ୍ତି?
ନାଇଁ ସାର୍।
ହେଲେ ଆଜି ଶୁକ୍ରବାର ନା କି ବାର? ଆଜି ଶୁକ୍ରବାର ପରା?
ହଁ ସାର୍।
ହେଲେ ଅଣ୍ଡା ଦେବା କଥା ଦେଲେ କି ନାହିଁ?
ନାଇଁ ସାର୍।
ଅଣ୍ଡା ଦେଇନାହାନ୍ତି?
ହଁ ସାର୍।
କେତେ ଜଣ ଅଛ?
21।
21 ଜଣ ଅଛ?
ହଁ ସାର୍।
20 ଜଣ?
ହଁ ସାର୍, 20।
ସାନ ମାକିଲ।
କୋଉ ଗାଁ?
ମଜାଗୁଡ଼ା।
କେତେ ପଢ଼ୁଛୁ?
ତୃତୀୟ।
ହେଲେ ଏଇଠି କେମିତି ଖାଇବା ପିଇବା କେମିତି ଦେଉଛନ୍ତି?
ଦେଉନାହାନ୍ତି ସାର୍, ଖାଲି ପନିପରିବା ଏକା।
ଟମାଟୋ ପଡ଼ୁଛି କି ନାହିଁ?
ନାଇଁ ସାର୍।
ଟମାଟୋ ପଡ଼ୁନାହିଁ?
ହୁଁ।
ହେଲେ ଆଜି ଅଣ୍ଡା ଦେବା କଥା ଦେଲେ କି ନାହିଁ?
ନାଇଁ ସାର୍।
ଅଣ୍ଡା ଦେଇନାହାନ୍ତି?
ହଁ।
ହେଲେ କେଉଁ ଦିନ ଆଇଁଷ ଦେଉଛନ୍ତି କି ନାହିଁ? ଚିକେନ୍ କେବେ କେବେ ଦେଉନାହାନ୍ତି?
ନାଇଁ ସାର୍। ହଁ।
ରବିବାର ଦିନ ବି ଦେଇନାହାନ୍ତି?
ହଁ ସାର୍।
ନା ରେ?
ଅରିକରା।
ହରିଖରା।
ହଁ।
ହେଲେ କେତେ ପାଠ ପଢ଼ୁଛୁ?
4 ସାର୍।
4 ପଢ଼ୁଛୁ?
ହଁ।
ହେଲେ କ'ଣ ଏଇଠି ଖାଇବାକୁ ଦେଉଛନ୍ତି କି ନାହିଁ ଠିକରେ?
ନାଇଁ ସାର୍।
ଖାଇବା ଠିକ୍ ଦେଉନାହାନ୍ତି?
ହଁ ସାର୍।
କ'ଣ କ'ଣ ଦେଉଛନ୍ତି ତରକାରୀ?
କିଛି ନାଇଁ ସାର୍।
ନାଇଁ, ଏବେ ଯେଉଁ ପରିବା ଅଛି ଯେ କୋବି ଫୋବି ରୋଷେଇ କରୁଛନ୍ତି?
ହଁ ସାର୍।
ଟମାଟୋ ପଡ଼ୁଛି କି ନାହିଁ?
ନାଇଁ ସାର୍।
ଟମାଟୋ ବି ପକାଉନାହାନ୍ତି?
ହଁ ସାର୍।
ଆଜି ଅଣ୍ଡା ଦେବା କଥା ଦେଲେ କି ନାହିଁ?
ନାଇଁ।
ଅଣ୍ଡା ଦେଇନାହାନ୍ତି?
ହଁ ସାର୍।
ଚିକେନ୍ କେବେ ଦେଉଛନ୍ତି କି ନାହିଁ ଦେଉନାହାନ୍ତି?
ନାଇଁ ସାର୍।
କେବେ ଚିକେନ୍ ଦେଉନାହାନ୍ତି?
ହଁ ସାର୍।
କୋରାପୁଟ ରୂପ ଖରାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।